ବହଳଦା ବ୍ଲକ କାଙ୍କି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନବାବୁ ମଧ୍ୟ ଆମ ଓଡ଼ିଶାରେ ଲୋକମାନଙ୍କ ଉନ୍ନତି ପାଇଁ ନାନା ଯୋଜନା ହାତକୁ ନେଇଛନ୍ତି, ଯେପରି ବିଜୁ ସ୍ବାସ୍ଥ୍ୟ ଯୋଜନା, ବିଜୁ ପକ୍କାଘର, କାଳିଆ ଯୋଜନା, 5ଟି ସ୍ମାର୍ଟ କ୍ଲାସ୍, ସ୍କୁଲ ଓ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳର ଉନ୍ନତିକରଣ, ମିଶନ ଶକ୍ତି ଦ୍ୱାରା ମାମାନଙ୍କୁ ଆର୍ଥିକ ସ୍ବାବଲମ୍ବୀ କରିବା, ମମତା, ଆଶା, ଅଙ୍ଗନୱାଡି କର୍ମୀଙ୍କ ମାଧ୍ୟମରେ ଜନହିତକର କାର୍ଯ୍ୟ, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀମାନଙ୍କର ନାନାଦି ସ୍ଥାନର ଉନ୍ନତିକରଣ ଇତ୍ୟାଦି। ଏସବୁ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ହିଁ ଜନସମ୍ପର୍କର ପଦଯାତ୍ରାର ପରମ ଉଦ୍ଦେଶ୍ୟ। ଆଜି ବହଳଦା ବ୍ଲକ କାଙ୍କି ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ବହଳଦା ବ୍ଲକ ଯୁବ ସଭାପତି ପ୍ରବୀର ଦାସ ଓ ଗ୍ରାମ ପଞ୍ଚାୟତ ସଭାପତି ଶିବଚରଣ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରାରେ ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ଜିଲ୍ଲା ସମ୍ପାଦକ ଲାଲମୋହନ ବାରିକ, ଉପସଭାପତି ସତ୍ୟବ୍ରତ ମିଶ୍ର, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭଗବତୀ ମିଶ୍ର, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟମଣି ହାଁସଦା, ବରିଷ୍ଠ ବ୍ଲକ ଉପସଭାପତି ଭିକାରୀ ଚରଣ ସାହୁ, ପୂର୍ବତନ ସରପଞ୍ଚ ଭଗବାନ ମୁର୍ମୁ, କାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ ସାରଥୀ ହାଁସଦା, ଯୁବ ଛାତ୍ର ନେତା କରଣ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଜଗନ୍ନାଥ ବାସା, ସିଦ୍ଧେଶ୍ୱର ସାହୁ, ଗୌରାଙ୍ଗ ବାସା, କ୍ଷିତୀଶ ମହାନ୍ତ, ଲକ୍ଷ୍ମୀଧର ମାଝୀ, କାର୍ତ୍ତିକ ମହାନ୍ତ, ସୁପାଇ ମୁର୍ମୁ, ଗ୍ରାମ ପଞ୍ଚାୟତ ମହିଳା ସଭାପତି ପାୟ ହାଁସଦା ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।